ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ କ୍ରାଇମବ୍ରାଞ୍ଚର ସତ୍ୟପାଠ। ଅଗ୍ରଗତି ନେଇ ରିପୋର୍ଟ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି ବୋଲି ସେ କୋର୍ଟକୁ ଅବଗତ କରାଇଛନ୍ତି। ସେପଟେ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ କଟକ ବାସଭବନରେ ସୁରକ୍ଷା ଯୋଗାଇ ଦେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ସତ୍ୟପାଠ। ହାଇକୋର୍ଟରେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଏଡିଜି। ଭିସି ଜରିଆରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କୋର୍ଟକୁ ଅବଗତ କରାଇଛନ୍ତି ଯେ ଏହି ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ଏବେ ଜାରି ରହିଛି। ସତ୍ୟପାଠ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଆଶା ଉଜ୍ଜ୍ୱଳ ବୋଲି କହିଛନ୍ତି ଆବେଦନକାରୀଙ୍କ ଓକିଲ।
ଆଜିର ଡେଭଲପମେଣ୍ଟରେ ଆମେ ଭାବୁଛୁ ନିଶ୍ଚିତ ପୀଡ଼ିତାଙ୍କୁ ନ୍ୟାୟ ପାଇବେ ଏବଂ ପୀଡ଼ିତାଙ୍କ ନ୍ୟାୟ ନିଶ୍ଚିତ ମିଳିବ, କାରଣ ଏ କେସ୍ରେ 4 ଜଣ ମୂଳରୁ ଆରେଷ୍ଟ କରାହେଉନଥିଲା। ଇନ୍ the mean time 5 ମାସ ଚାଲିଯାଇଛି। ତେଣୁ ଯେହେତୁ ଗୋଟେ ଡେଭଲପମେଣ୍ଟକୁ ଆସିଛି, ତେଣୁ ଆମେ ଆଶା କରିବୁ ନିଶ୍ଚିତ ଆମେ ନ୍ୟାୟ ପାଇବୁ।
ଶୁଣାଣି ବେଳେ ଏହି ମାମଲା ପରିଚାଳନା କରୁଥିବା ଅନ୍ୟତମ ଆଇନଜୀବୀ ଗୌତମ ସିଦ୍ଦିକ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲେ। କଟକ ବାସଭବନ ଆଗରେ କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପସ୍ଥିତି କଥା କୋର୍ଟକୁ କହିଥିଲେ ଗୌତମ। ତାଙ୍କ ବାସଭବନରେ ସୁରକ୍ଷା ବନ୍ଦୋବସ୍ତ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ ମାସକୁ ଘୁଞ୍ଚାଇ ଦେଇଛନ୍ତି ହାଇକୋର୍ଟ।
ବିଗତ ଦିନରେ ଘଟଣା ପରେ ଘରେ ଚାରିପଟେ କିଛି ସନ୍ଦେହଜନକ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ଅଜଣା ଲୋକଙ୍କର ଯାତାୟାତ ଟିକେ ସନ୍ଦେହଜନକ ଭାବେ ବୃଦ୍ଧି ପାଇଛି। ଏ କଥା ଆଜି ଆମେ ମାନ୍ୟବର ଅଦାଲତଙ୍କ ଦୃଷ୍ଟିକୁ ଆଣିଥିଲୁ ଏବଂ ମାନ୍ୟବର ଅଦାଲତ ଏ ବିଷୟରେ ସଂଜ୍ଞାନ ନେଲେ ଏବଂ ଆଡ଼ଭୋକେଟ୍ ଜେନେରାଲକୁ ଏ ବିଷୟରେ ପୋଲିସଙ୍କ ସହିତ କମ୍ୟୁନିକେଟ୍ କରି ଆବେଦନକାରୀଙ୍କର ଘରର ସୁରକ୍ଷା ଏବଂ ପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି।
ରବିବାର ଏହି ମାମଲାରେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଏବଂ ଓଟିଭିରେ ନିୟୋଜିତ ଗ୍ରୁପ 4 ସିକ୍ୟୁରିଟି ସଂସ୍ଥାର 2 ଗାର୍ଡ ଶ୍ରୀବତ୍ସ ସାମଲ ଓ ବିଜୟ ରାଉତଙ୍କୁ ରବିବାର ଦିନ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସୋମବାର ସେମାନଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 4 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି ପୋସ୍କୋ କୋର୍ଟ। ନୂଆପଡ଼ାରୁ ବିଜୟ ସାଇସ୍ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।